ହନୁମନ୍ତ କନ୍ଧରେ ବସିଲେ ରଘୁ ଚାଟ ବାଡ଼ି ସୁତରେ ବାଡ଼ି। ଲକ୍ଷ୍ମଣଙ୍କୁ ବହିଲା ତୁରିତରେ। ସମ୍ଭ୍ରମ ଗିରି ଉପରେ ଉଠିଲେ, ଗିରି ଉପରେ ଉଠିଲେ। ହନୁମନ୍ତ ବନ୍ଧୁ ରାମଚନ୍ଦ୍ର ତୁରିଲେ ବାଡ଼ି ଲକ୍ଷ୍ମଣଙ୍କୁ ବୋଲାଏ। ନଦୀରେ ପଶିଣ ସ୍ନାନ ବିଧି କଲେ, ସ୍ନାନ ବିଧି କଲେ। ଫଳ ମୂଳ ଭୁଞ୍ଜି ତୋଷିଲେ ନିଶବ୍ଦେ ରହିଲେ ଗିରି। ଛାଲେ ପଡ଼ିଲେ ପ୍ରଭୁ ରଘୁପତି, ପ୍ରଭୁ ରଘୁପତି। ଧନୁ ଶସ୍ତ୍ର ଧରି ଜଗି ବସିଲେ ସୌମିତ୍ରୀ ଦାଶରଥି, ନିଦ୍ରାଗତେ ସ୍ୱପନ। ଶ୍ଵେତ ଗଜ ଆରୋହୀଣ ଶିରେ ଶ୍ଵେତ ଛତ୍ର। ହୃଦେ ଶ୍ଵେତ ପୁଷ୍ପମାଳା ପିନ୍ଧି ଶ୍ଵେତ ବସ୍ତ୍ର ଲଇଲେ। ଘେନି ମୁହିଁ ଅଭିଷେକ।
ମୁଁ ସୀତାଙ୍କୁ ଅଭିଷେକ କରିଛି।
ମୁହିଁ ଏକ ସପନ ଦେଖିଲି ରଘୁନାଥ। ରାବଣର ତନୟ ଯେ ମହିଷି ବାହନ ତା ଅଙ୍ଗରେ। ଶୋଭା ପାଏ ରକ୍ତ ପୁଷ୍ପ।
ଭାଇରେ ଲକ୍ଷ୍ମଣ, ମୁଁ ଆଜି ଏକ ରାତ୍ରରେ ସ୍ୱପ୍ନ ଦେଖିଛି ଯେ ରାବଣର ମହିଷୀ ବାହନ ସେ ଯୁଦ୍ଧ କରିବାକୁ ମୋ ପାଖକୁ ଆସିଛି।
ଦକ୍ଷିଣ ଦିଗକୁ ଯେ ଚଳଇ ନିଶାଚର। ଏକାନ୍ତ ସ୍ୱପନ ମୁଁ ଦେଖିଲି ଚାପଧର ଇନ୍ଦ୍ରଜିତ ଆଜ ଯୁଦ୍ଧେ ମାରିଲି। ଏସନ ସମୟେ ସୁଗ୍ରୀବଙ୍କର ବିଭୀଷଣ ମୁଖ ଚାହିଁ ପ୍ରଭୁ ରଘୁଶେଷ। କେମନ୍ତ ପ୍ରକାରେ ଇନ୍ଦ୍ରଜିତ ହେବ ନାଶ ନିଶ୍ଚୟ ଯେ ନ ପାରନ୍ତି ସାହସିକ।
ମୈତ୍ରେ, ବିଭୀଷଣ କିପରି ମରିବ, ଏହାର କାରଣ କଣ ମତେ ବୁଝାଇ ଦିଅ।
ଶୁଣି ବିଭୀଷଣ ଯେ ଯୋଡ଼ଇ ବେଗି କର। ଯେମନ୍ତ ପ୍ରକାରେ ନାଶ ହୋଇବ ମୃତ୍ୟୁ ଭେଦ।
ଆରେ ଲାଣ୍ଡୁ ଚାଟୁଛ।
ମୋର ଠାରୁ ଶୁଣ ରାମଚନ୍ଦ୍ର।
ମହାପ୍ରଭୁ, ଦୁଷ୍ଟ ଇନ୍ଦ୍ରଜିତର ମୃତ୍ୟୁ ଭେଦ କିପରି ସେ ମରିବ, ମୁଁ ଏବେ ଆପଣଙ୍କୁ ବୁଝାଇ ଦେଉଛି।
ଆଚ୍ଛା।
12 ବରଷ ନିଶୟ ଅନ୍ନ ନ ଖାଇବ। ନିଦ୍ରା ମୈଥୁନ 12 ବରଷ ବଞ୍ଚିବ ତାକୁ ମାରି। ଏହୁ କଥା ସତ୍ୟ ଚାପ ଭାବିଲେ।
ମହାପ୍ରଭୁ, ବିଭୀଷଣର ମୃତ୍ୟୁ ଭେଦ ଏକ ଅଲୌକିକ କାହାଣୀ।
ବିଭୀଷଣେ,
ସଂସାର ମଧ୍ୟରେ ଏହା କେ ପାଇଛି ମୁଁ ତାହା ଜାଣେ ନାହିଁ। 12 ବର୍ଷ କାଳ ନିଦ୍ରା ଶୋଇନଥିବ କି ନିଦ୍ରା ମୈଥୁନ କରିନଥିବ, 12 ବର୍ଷ କାଳ ଅନାହାର ଥିବ, ତାହେଲେ ସେ ଇନ୍ଦ୍ରଜିତକୁ ମାରିପାରିବ।
ଶୁଣି ଆଗଭର ହୋଇ କହନ୍ତି ଲକ୍ଷ୍ମଣ। ଏତେ କଥା ମୁହିଁ ପାରି ଅଛି ବିଭୀଷଣ ପୁରାଣେ।
ଶୁଣି ଆଖି କଲେ ଧନ ଧନ। ଆହେ ବିଭୀଷଣ, ତୁମେ ଯାହା କହିଲ ମୁଁ ତାହା ପାଳନ କରିଛି। 12 ବର୍ଷ ଶୟନ କରି ନାହିଁ, 12 ବର୍ଷ ଖାଇ ନାହିଁ ଓ ମୈଥୁନ କରିନାହିଁ। ତେଣୁ ତୁମର ବାକ୍ୟ ଯଦି ସତ, ମୁଁ ନିଶ୍ଚିତ ଇନ୍ଦ୍ରଜିତକୁ ବିନାଶ କରିବି, ରକ୍ଷା କରି ନ ପାରିବେ କେହି।
ଉଠି ଲକ୍ଷ୍ମଣକୁ ବେଗେ କୋଳାଗତ କଲେ। ଏତେ କଥା ସହିବାକୁ ଅଛୁ ମୋର ତୁଲେ ରଘୁ ଆଜ୍ଞା ଦେଲେ ସଜ ହୋଇ ଆସରେ।
ଭାଇରେ ଲକ୍ଷ୍ମଣ, ତୁ ମୋ ପାଇଁ 12 ବର୍ଷ ଏତେ କଷ୍ଟ ସହିଛୁ, ତୋହ ପରି ଭାଇ ମତେ ସଦାବେଳେ ମିଳୁ।
ମହାପ୍ରଭୁ,
ଲକ୍ଷ୍ମଣ